ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ ତିଆରି କରିବା ଇପି। ମୁଁ ନେଇଛି ଗାଜର, ବିମ୍ ଛୁଇଁ, ମଟର ଛୁଇଁ, ଟମାଟୋ, ଆଳୁ ଆଉ ଫୁଲକୋବି। ସବୁ ଦେଖନ୍ତୁ କାଟିକି ଛୋଟ ଛୋଟ କରିକି ରଖିଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇଛି, ଗରମ ହେଇଗଲା ତେଲ। ତାକୁ ଦୁଇଟା ଜିରା, ତା ଦେହରେ ଜିରା ଫୁଟେଇବା। ଜିରା ଫୁଟେଇ ତା ଦେହରେ ପିଆଜ କାଟିକି ପକାଇବା। ପିଆଜ ପକାଇ ପିଆଜକୁ ଟିକେ ସମୟ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଟିକେ ତାକୁ ମାନେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିବା। ଭାଜିକି ତାପରେ ଆମେ କାଟିକି ରଖିଥିବା ପରିବାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତା ଦେହରେ ଟିକେ ଆମେ ତାକୁ ଘାଣ୍ଟି ଦେବା। ପିଠା ଖଡ଼ିକାରେ ଟିକେ ଘାଣ୍ଟି ଦେବା ତାକୁ। ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ତାକୁ ମିକ୍ସ କରିଦେଇକି ଯେମିତି ହଳଦୀ ଲୁଣ ସେ ପରିବାରେ ମିଶିଯିବ, ସେମିତି ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେବା। ପରିବାରୁ ପାଣି ଟିକେ ହାଲକା ମରିଗଲେ ତାକୁ ପୁଣି ଥରେ ଢାଙ୍କଣା ଖୋଲି ମାନେ ଘାଣ୍ଟି ଦେବା, ମିକ୍ସ କରିଦେବା ପୁଣି ଥରେ। ପାଣି ମରିନି, ତାକୁ ଆଉ ଟିକେ ସମୟ ପାଇଁ ପୁଣି ଘୋଡ଼େଇ ଦେବା। ଚୁଲିରେ କରୁଛି ଆଜି ଇପି, ମୁଁ ଗ୍ୟାସ୍ରେ ସବୁଦିନ କରେ। ଆଜି ପୁଣି ଟିକେ ଖୋଲିକି ତାକୁ ପୁଣି ଗୋଳେଇ ଦେବା। ଦେଖନ୍ତୁ, ପରିବା ସିଝିଗଲାଣି। ପରିବା ସିଝିଗଲାଣି, ସିଝିଗଲାଣି, ପରିବା ଭଲସେ ସିଝିଗଲାଣି। ଆମେ କ'ଣ କରିବା ଏବେ? ଦେଖନ୍ତୁ, ପରିବା ସିଝିଗଲାଣି, ଆଉ ଟିକେ ସମୟ ତାକୁ ଖୋଲାରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଇପି 4ଟା ଇପି ମୁଁ ଭାଙ୍ଗିକି ରଖିଛି, ଏମିତି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଇଛି। ଏହା ସହିତ ମୁଁ ଯେହେତୁ ଶୁଖିଲା ଇପି ପକାଇବି, ତେଣୁ ଆ ଦେହରେ ଟିକେ କ'ଣ କରିବା ନା ଟିକେ ପାଣି ଆଡ଼୍ କରିବା। ଆମେ ଟିକେ ପାଣି ଦେଇଦେବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ପାଣିରେ ମାନେ ପରିବା ଇଏରେ ପାଣି ଦେଇଦେଇଛି। ଶୁଖିଲା ଯେହେତୁ ମୁଁ ପକାଇବି, ଏମିତି ଶୁଖିଲା ରଖିଛି ଭାଙ୍ଗିକି। ଟିକେ ପାଣି ଦେଇଦେଇକି ତାକୁ ଟିକେ ଗୋଳେଇ ଦେବା। ଟିକେ ଫୁଟି ଆସିଲାଣି, ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଆଉ ଯେହେତୁ ପୁଅର ଭୋଜି ଅଛି, ମୁଁ ସେଥିପାଇଁ ଟିକେ ତାପରେ ଫୁଟିଗଲାଣି ପାଣି। ତାପରେ ଇପିକୁ ଆମେ ପକାଇଦେବା ତା ଦେହରେ। ଇପିକୁ ପକାଇ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତା ଦେହରେ ଆମେ କ'ଣ କରିବା ନା, ଯେଉଁ ଆମର ଇପି ମସଲା ଅଛି, ସେ ଇପି ମସଲାକୁ ଆମେ ତା ଦେହରେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଜି ପୁଅର ଭୋଜି, ତେଣୁ ସିଏ ଯିବ ସ୍କୁଲ, ତାକୁ ଖାଇବାକୁ ଦେଇକି ପଠେଇବି। ପ୍ରେମ ବାବା ଆଜି ଇପି ଖାଇବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଟିକେ ପାଣି ମରିଲା ପର୍ଯ୍ୟନ୍ତ। ଏମିତି ଅଳ୍ପ ପାଣି ଜଷ୍ଟ ଟିକେ ଟିକେ ଥିବ, ତାକୁ ଏମିତି ରଖିବେ, ନହେଲେ ପୁରା ଡ୍ରାଏ ହେଇଯିବ ଇପି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଇପି। ଏମିତି ଥରେ ବନାନ୍ତୁ, ବନେଇ ଖାଆନ୍ତୁ, ତାପରେ କୁହନ୍ତୁ କେମିତି ହେଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯାହା ବି ମୁଁ ଭିଡ଼ିଓ ଅପଡ଼େଟ୍ ମୁଁ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଦେଖନ୍ତୁ, ଇପି କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଦେଖାହେଉଛି। ଏବେ ପ୍ରେମ ବାବା ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଏବେ ଇପି ଖାଇବ। ଦେଖନ୍ତୁ କେମିତି ଖାଉଛି ସିଏ, ଖାଇକି ସ୍କୁଲ ଯିବ।
ଇପି ଦଉନୁ, ଖାଲି ଇପି। ହାତ।
କେମିତି ହେଇଛି ଇପି? ଇପି କେମିତି ହେଇଛି?
ବଢ଼ିଆ।
କ'ଣ ଟେଷ୍ଟି?
ହଁ।
କେମିତି କୁହନ୍ତି ଟେଷ୍ଟି ବୋଲି? କେମିତି ହାତରେ କୁହନ୍ତି ଟେଷ୍ଟି? କେମିତି କୁହନ୍ତି ସେ ହାତରେ?
ଆର ହାତରେ କହୁନୁ, ଟେଷ୍ଟି।
ହଁ।